ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରିୟା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ରେସିପି ସେୟାର କରମି, ସେଟା ହେଲା ମଞ୍ଚୁରିଆନ୍, ଯେନ୍ଟା ଆମର୍ ଛୋଟ ଛୁଆନୁ ନେଇକରି ବଡ଼ ମନୁଷ୍କେ ସମକୁ ପସନ୍ଦ। କିନ୍ ଯାତ୍ରା ତିହାର କିଛି ବି ହଉ, ଯାତ୍ରା ପରବ ଦେଖିଗଲେ ସମକର ନଜର ଇ ଗୁଟେ ଜିନିଷ ଉପରେ ଥିସି, ତ ବନେଇକରି ଖାଉନ୍ ମଞ୍ଚୁରିଆନ୍। ତ ଆଜ୍ ମୁଇଁ ଆପଣମାନଙ୍କୁ ମଞ୍ଚୁରିଆନ୍ର ରେସିପି ସେୟାର କରମି। ତ ମଞ୍ଚୁରିଆନ୍ ବନାବାର୍କେ ମୁଇଁ କେଁ କାଁ ଜିନିଷ୍ର ବ୍ୟବହାର କରିଛେଁ, ଚାଲୁନ୍ ସେଟା ଆପଣମାନଙ୍କୁ ବତାମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ପାସ୍କେ ଆନୁଥିମି। ତ ଚାଲୁନ୍, ମଞ୍ଚୁରିଆନ୍ ବନାବାର୍କେ କେଁ କାଁ ଜିନିଷ୍ ଲାଗିଛେ ସେଟା ଆପଣମାନଙ୍କୁ ବତାମି। ମଞ୍ଚୁରିଆନ୍ ବନାବାର୍କେ ମୁଇଁ 1.5 କପ୍ କୋବି କାଟିଛେଁ, ମାନେ କି କୋବି ମଞ୍ଚୁରିଆନ୍ ବନଉଛୁ ତ, ଆଉ ଗୋଟେ ସିମଲା ମିର୍ଚ କାଟିଛେଁ, ଆଉ ଦୁଇ ତିନିଟା କଞ୍ଚା ମିର୍ଚା ଆଉ ଟିକେ ଅଦାକେ କରିକି ରଖିଛେଁ, ଆଉ ଅଧା ଗିନାନୁ ଉପର ନେଇଛେଁ ମୁଇଁ ଆରାରୁଟ୍ ପାଉଡ଼ର, ଆଉ ସେମ୍ ହେତ୍କି ବି ନେଇଛେଁ ମଇଦା। ତ ପହିଲେ କୋବିକେ ଦେଇନେମି, ତାର୍ ଉପରେ ସିମଲା ମିର୍ଚ, ତାର୍ ପରେ ମିର୍ଚା। ଦେଇ ସାରିଲା ପରେ ତାର୍ ପରେ ମୁଇଁ ଦେମି ମଇଦା ଆଉ ଆରାରୁଟ୍ ପାଉଡ଼ର ଆଉ ନୁନ୍ ଆଉ ପାଏନ୍ ଦେଇକରି ଯେନ୍ତା ଆମେ ବେସନ ଭଜିଆ ନ ବନାସୁଁ, ହେନ୍ତେ ତାର୍ ଗୁଟେ ବେଟର୍ ବନାବାରେ ଆଉ ଏଇଟା ଟିକେ ଟାଇଟ୍ ରଖବାରେ। ଦେଇ ସାରିଲା ପରେ ହେଟାକେ ମୁଇଁ ହାତେ ଟିକେ ସବୁକେ ସମାନ କରିନେମି ଆଉ ପାଏନ୍ ଦେଇ ଦେଇକରି ଗୋଟେ ବହଲିଆ ବେଟର୍ ବନାମି, ଯେନ୍ତା ଆମେ ବେସନ ଭଜିଆ ବନାସୁଁ ତାର୍ନୁ ମୋଟା। ଓ ଦେଖୁନ୍, ଇହାଦେ ଏଟାକେ ମୁଇଁ ଗୁଲେଇ ନେଇଛେଁ, ଆଉ ଏଥି ଟିକେ ବେଡ଼ ଦେଇନେଇଛେଁ ମୁଇଁ fruit powder, orange fruit powder ଯେନ୍ଟା ଟିକେ ଦେଇନେଇଛେଁ ମୁଁ। ଆଉ ଯେନ୍ତା ଆମେ ଚଉଲ୍ ବରାକେ ଛାନସୁଁ ହେନ୍ତା ଛାନି ନେବେ, ଏନ୍ତା ହାତେ ଗୋଲ ସେପ୍ ଦେଇ ଦେଇ। ତ ଏଟାକେ ମୁଇଁ ଛାନି ନଉଛେଁ। ଏଟା ଯେତେବେଲେ ହେତେ ହେବା, ଉପରକେ ଆସିତେଲ୍ ଯିବା ଆଉ ତାର୍ ତାର୍ ଉପରକେ ଆସିତେଲ୍ ଯିବା, ଯେନ୍ଟା ହଲକା ହେଇକରି। ତ ଦେଖୁନ୍, ଇହାଦେ ରେଡ଼ି ହେଇଗଲାନ। ଆଉ ଯେନ୍ ପୁରା ହେଟା ଟାଇଟ୍ ଟାଇଟ୍ ବନି ଟାଇଟ୍ ହେଇଗଲାନ, ମାନେ କି ଯେନ୍ତା ଥିସି ଆମର୍ ଠେଲାରେ ହେନ୍ତା ବନିକରି ପୁରା ରେଡ଼ି ହେଇଗଲାନ। ତ ବାହାର କରିନଉଛେ ସବୁକେ ମୁଇଁ। ଆଉ ତାର୍ ଲାଗି ଗ୍ରେଭି ବନାମା ଇହାଦେ, ଯେନ୍ ମସଲା ଗ୍ରେଭି। ଏଚକର୍ ହେତି ତେଲ୍ ଟିକେ ଦେଇନେଇଛେ ମୁଇଁ। ତେଲ୍ ଦେଲା ପରେ କାଟିକି ରଖିଥିଲି ଉଇଲ୍ ଗୋଟେ, ହେଟା ଦେଇନେଇଛେ। ତାର୍ ପରେ ଦେମି ହେତି ମୁଇଁ ସିମଲା ମିର୍ଚ ଗୋଟେ କାଟିକି ରଖିଥିଲି ଆଉ ବନ୍ଧାକୋବି, ଆଉ ଏଟାକେ ଠିକ୍ ସେ ଲାଲ୍ ହେବାର୍ ତକ୍ ଭାଜି ନେମି। ଇହାଦେ ଦେଖୁନ୍, ତାର୍ କଲର୍ ଚେଞ୍ଜ ହେଇଗଲାନ, ସେଟା ଭଜି ହେଇଗଲାନ ଠିକ୍ ସେ। ଆଉ ତାର୍ ଉପରେ ମୁଇଁ ଇହାଦେ ଦେଇନେମି କଲର୍ ପାଉଡ଼ର ଟିକେ ଦେଇନେମି, ଯେନ୍ତିକି ଆମର୍ ମଞ୍ଚୁରିଆନ୍ ଭଲ୍ ଦିସ୍ବା। କଲର୍ ପାଉଡ଼ର ଟିକେ ଦେଲା ପରେ ତାର୍ ଉପରେ ମୁଇଁ ସବୁ ସସ୍ ମାନେ ଦେମି। ଟମାଟୋ ସସ୍ ନେଉଛେଁ ମୁଇଁ ଇନୁ 2-3 ଚାମଚ, 3 ଚାମଚ ନେଉଛେଁ, 3-4 ଚାମଚ। ଆଉ ତାର୍ ପରେ ନେମି ଇନୁ ମୁଇଁ ଚିଲି ସସ୍। ଚିଲି ସସ୍ ଜହନା ନେବାର୍, ଆମର୍ ଛୁଆ ବି ଖାଏସି, ତ ତାର୍ 2 ଚାମଚ ଆଡ଼େ ନଉଛେଁ ଚିଲି ସସ୍। ତାର୍ ପରେ ନଉଛେଁ ମୁଇଁ ଇନୁ ସୋୟା ସସ୍ 1.5 ଚାମଚ। ତାର୍ ପରେ ଟିକେ ନଉଛେଁ ଭିନେଗାର। ଟିକେ ଟିକେ ଭଲସେ ଘାଣ୍ଟି ନେଲା ପରେ ଦେଖୁନ୍, କଢ଼େଇ ଗରମ ଥିଲେ କିନି ହେ ସସ୍ ମାନେ ଦେଲେ ତାର୍ ସ୍ମେଲ୍ ବହୁତ ବଢ଼ିଆ ଆଏସି। ତାର୍ ଉପରେ ସବୁ ମଞ୍ଚୁରିଆନ୍କେ ମୁଇଁ ଦେଇନଉଛେଁ। ସବୁ ମଞ୍ଚୁରିଆନ୍କେ ଦେଲା ପରେ ଏଟାକେ ମୁଇଁ 2-4 ମିନିଟ୍ ତକ୍ ଭଲସେ ଘାଣ୍ଟି ନେମି, ଯେମିତିକି ଆମର୍ ସସ୍ ମାନେ ସବୁ ମଞ୍ଚୁରିଆନ୍କେ ମିଶିଯିବା। ତାରପରେ 2-3 ଚାମଚ ପାଏନ୍ ଦେନୁଛେ ମୁଇଁ ଏଥି। ଆଉ ଏଇଟା ଦୁଇ ଡବକାନ୍ ଫୁଟିଗଲେ ତାର ଉପରେ ମୁଇଁ ଦେନୁଛେଁ ଫେର୍ ଟିକେ ଟମାଟୋ ସସ୍। ମୋତେ କମ୍ ହେଲା ବାଗିର୍ ଲାଗ୍ଲା, ଆଉ ଟିକେ ଦେଇନେମି ସୋୟା ସସ୍ ତାର କଲର୍ ଭଲ୍ ଲାଗି। ଏଇଟା ଫୁଟିଗଲା ପରେ ରେଡ଼ି ହେଇଗଲା ମୋର୍ ମଞ୍ଚୁରିଆନ୍। ଆଉ ଇହାଦେ ରେଡ଼ି ହେଇଗଲା ମୋର୍ ମଞ୍ଚୁରିଆନ୍। ଆପଣମାନେ ଏଟାକେ ଘରେ ଅତି ସହଜରେ ବନେଇକରି ଖାଇପାରବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ। ଆଉ ଯଦି ପସନ୍ଦ ଲାଗିଥିବା ତ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।